ବାଙ୍କୀ ତାଳବସ୍ତ ଫାଣ୍ଡି ଅନ୍ତର୍ଗତ ତାଳବସ୍ତ ଗ୍ରାମ ଛକଠାରେ ଥିବା ଶତାଧିକ ତାଳବସ୍ତ ପଞ୍ଚାୟତର ମହିଳାଙ୍କ ଦ୍ୱାରା ସରକାରୀ ଦେଶୀ ମଦ ଦୋକାନ ବନ୍ଦ କରିବା ଦାବିରେ ଜାତମୁଣ୍ଡିଆ ଖୋର୍ଦ୍ଧା ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଏହାଦ୍ୱାରା ସ୍ଥାନୀୟ ତାଳବସ୍ତ ଗ୍ରାମରେ ଥିବା ଗ୍ରାମବାସୀଙ୍କର ବହୁ କ୍ଷତି ଘଟୁଥିବା ତଥା ଘରେ ଅଶାନ୍ତି ସୃଷ୍ଟି ହେଉଥିବା କହିଛନ୍ତି ଆନ୍ଦୋଳନକାରୀ ମହିଳା। ଏନେଇ ଦୀର୍ଘ ଦିନ ହେବ ପ୍ରଶାସନକୁ ମଦ ଦୋକାନ ବନ୍ଦ କରିବା ଦାବି ଜଣାଇ ଆସୁଥିଲେ ସୁଦ୍ଧା ନ ଶୁଣିବାର ଆଜି ବାଧ୍ୟ ହୋଇ ଏଭଳି ଆନ୍ଦୋଳନ ସହ ରାସ୍ତାରୋକ କରିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି ଆନ୍ଦୋଳନକାରୀ। ବାଙ୍କୀରୁ ମନୋରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।